ସୁଭଦ୍ରା ପରେ ଏବେ ବିବାହିତ ଯେଉଁମାନେ ଝିଅ ଅଛନ୍ତି, ସେମାନଙ୍କୁ ସରକାର ପାଉଁଜି, ଚୁଡ଼ି ସବୁ ମୁଖ୍ୟମନ୍ତ୍ରୀ କନ୍ୟାରତ୍ନ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଅନୁଦାନ ଦେବେ। ବାଣ୍ଟିବାର ଏଇ ଯେଉଁ ପ୍ରକ୍ରିୟା ବଡ଼ ଜଟିଳ। ସବୁବେଳେ ସମସ୍ତେ କୁହନ୍ତି ଯେ ବାଣ୍ଟି ବାଣ୍ଟି ସରକାରର ରାଜକୋଷ କ୍ଷୟ ହେଇଯାଉଛି, କିନ୍ତୁ ବଣ୍ଟା ଏଇ ଯେଉଁ ଚ୍ୟାରିଟି ବନ୍ଦ ହେଉନି କି ବନ୍ଦ ହେବନି। ବର୍ତ୍ତମାନ ସରକାର ଶାଢ଼ୀ, ଚୁଡ଼ି, ପାଉଁଜି, ଝୁଣ୍ଟିଆ ସବୁ ଦେବେ। ସୁନା କଥା ଲେଖିନାହାନ୍ତି, ସୁନା କଥା ଲେଖିନାହାନ୍ତି। ବରଂ 2 ଭରି ଲେଖା ସୁନା ଦେଉନ, 2-3 ଭରି ଲେଖା ସୁନା ଦିଅ ପ୍ରତି ବିବାହିତ, ବିବାହ ହେଲା ଝିଅମାନଙ୍କୁ। ତେଣୁ ସରକାର ଏଇ ଯେଉଁ ଉତ୍କଳିକା ସହିତ ମହିଳା ଶିଶୁ ବିଭାଗ ବିକାଶ ଗୋଟେ ଚୁକ୍ତିନାମା MOU sign କରିଛି। ସୁଭଦ୍ରା ସରିଗଲା, ବର୍ତ୍ତମାନ ହେଉଛି ଯେ ଏଇ ଶାଢ଼ୀ, ଚୁଡ଼ି, ପାଉଁଜି, ଝୁଣ୍ଟିଆ ଦେଇକି ଲୋକଙ୍କୁ ଭ୍ରମିତ କରିକି ରଖିବା କିଛି ଦିନ ଯାଇକା। ଏଇ ଯେଉଁ ଦେବାର ପ୍ରକ୍ରିୟା ଆଉ ନେବାର ମାନସିକତା ରାଜ୍ୟକୁ ଆଗକୁ ନେବନି। ତେଣୁ କନ୍ୟା, ଯୋଗ୍ୟ କନ୍ୟାମାନଙ୍କୁ ଉପହାର ସାମଗ୍ରୀ ଶାଢ଼ୀ ଦେବେ, ଚୁଡ଼ି ଦେବେ, ପାଉଁଜି ଦେବେ, ଝୁଣ୍ଟିଆ, ଅଳତା, ସିନ୍ଦୁର ସବୁ ଏଇଗୁଡ଼ାକ ଦେବେ। ତେଣୁ ବରଂ ସୁନା 2 ଭରି ଲେଖା ଲେଖିଥାନ୍ତେ ଯଦି, ସରକାରଙ୍କର ପ୍ରକୃତ ମାନସିକତା ଜଣାପଡ଼ିଥାନ୍ତା। କାହିଁ ସୁନା କଥା ତ ଲେଖିନାହାନ୍ତି। ସୁନା ଦେବେ କି? ଦେଇପାରିବେ କି 2 ଭରି ଲେଖା ସୁନା?